ସକାଳ ପାଖରୁ ଭାଇ ଦେହ ପ୍ରବଳ ଖରାପ। ମାନେ ସକାଳ ପାଖରୁ ଏବେ ଦିନ 10:30 ପାଖାପାଖି ଟାଇମ୍ ହେଇଛି। ଏବେ ଭିତରେ ମୋତେ 5-6 ଥର ଟଏଲେଟ୍ ହେଇସାରିଲାଣି। ପୁରା ଦେହ ଏତେ ୱିକ୍ ଲାଗୁଛି, ବିଶ୍ୱାସ କରନ୍ତୁ, ମାନେ କଥା ହେବା ପାଇଁ ବି ଇଚ୍ଛା ହେଉନି। କିନ୍ତୁ ଏଇ ସିଚୁଏସନ୍ରେ ବି ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ପୋଲିସ ଷ୍ଟେସନ। କାରଣ କ'ଣ ଜାଣିଛନ୍ତି? ଆକ୍ଚୁଆଲି ଦେଖନ୍ତୁ, ଆଜି ଆମେ ଗୋଟେ ଗାଁରେ ରହିକି କେତେ ପରିଶ୍ରମ କରିକି, କେତେ ଲୋକଙ୍କ ପାଖରୁ କେତେ କଥା ଶୁଣିକି ଆଜି ଆମେ ଏଇ ଚ୍ୟାନେଲଟା କ୍ରିଏଟ୍ କରିଛୁ, ଯେଉଁଟାରେ କି ଆପଣ ଭିଡ଼ିଓ ଦେଖୁଛନ୍ତି। ଏଥିରେ ଆମେ ଗୋଟେ ନୂଆ ପରିଚୟ ବନେଇ ପାରୁଛୁ ଓଡ଼ିଶାରେ କିଛି ଲୋକଙ୍କ ଆଗରେ, ଆଉ ଏଥିରେ ଆମେ ଗୋଟେ ଆର୍ନିଂ ସୋର୍ସ ବି କରିପାରୁଛୁ, କିଛି ପଇସା ବି ଏଥିରୁ ଆମେ ଇନକମ୍ କରିକି ଚଳୁଛୁ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ ଆସିଛି ନା, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଲାଗିଯାଇଛନ୍ତି ଆମ ପଛରେ ଏମିତି, ଯାହାକି ଆମକୁ ବହୁତ ହ୍ୟାରାସମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ସେୟାର କରିଥିଲି କି ଜଣେ ଆମ ଭିଡ଼ିଓକୁ ନେଇକି ଅପଲୋଡ଼ କରୁଛି ଫେସବୁକ୍ରେ। ମୁଁ ତାକୁ କମ୍ପ୍ଲେନ୍ କରିଛି, କିନ୍ତୁ ସେ କିଛି ବି ରେସ୍ପନ୍ସ କରୁନାହିଁ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ ବୁଝେଇକି କହୁଛି, ଶୁଣନ୍ତୁ। ଫେସବୁକ୍ରେ ଗୋଟେ ପେଜ୍ ଖୋଲା ହେଇଛି ଆମ ନାଁରେ, ସୁଧାଂଶୁ ଅମିତା ନାଁରେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବାହାର କରିକି। ଦେଖନ୍ତୁ, ଏଇଟା ସୁଧାଂଶୁ ଅମିତା ବ୍ଲଗ ନାଁରେ ଖୋଲା ହେଇଛି। ଦେଖନ୍ତୁ, ଆମ ଫଟୋ ସବୁ ଦିଆହେଇଛି। 3.1K followers ବି ହେଇସାରିଲାଣି ସେଥିରେ। ଦେଖନ୍ତୁ, ଆମର ଯେତିକି ଭିଡ଼ିଓ ଅଛି ସବୁ ଭିଡ଼ିଓକୁ ଏଥିରେ ଅପଲୋଡ଼ କରାଚାଲିଛି। ଆପଣ ଭଲକି ଦେଖିପାରୁଥିବେ, ସବୁ ଭିଡ଼ିଓକୁ ଆମର ଅପଲୋଡ଼ କରାଯାଇଛି, ମାନେ ଡାଉନଲୋଡ଼ କରୁଛନ୍ତି, ଅପଲୋଡ଼ କରୁଛନ୍ତି। ଡେଲି 3ଟା 4ଟା ଭିଡ଼ିଓ ଅପଲୋଡ଼ କରିଚାଲିଛନ୍ତି। କେହି ଲୋକ ବି ଜାଣିପାରୁନଥିବେ ଯେ ସେଇଟା ଆମେ ଖୋଲିଛୁ ନା ଆଉ କିଏ ଖୋଲିଛୁ। ସେମାନେ ନିହାତି ଜାଣିପାରୁଥିବେ ଯେ ଆମେ ହିଁ ଖୋଲିଛୁ। କାଲିକି ଯଦି ସେମାନେ ସେଇ ଆକାଉଣ୍ଟ ଥ୍ରୁ ଲୋକଙ୍କ ସହିତ କିଛି ଫ୍ରଡ଼୍ କରିଦେଲେ, କାହା ସହିତ କିଛି ମାନେ ଏପଟ ସେପଟ କଥା କରିଦେଲେ, ଇମେଜ୍ କାହାର ଖରାପ ହେବ? ଆମର ଖରାପ ହେବ। ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲେ ଆମେ ହିଁ ଫସିବା, ହଁ କି ନାହିଁ? ଆପଣ ଭାବିକି ଦେଖନ୍ତୁ ନା। ଆମ ଭିଡ଼ିଓକୁ ବିନା ପରମିସନରେ ନେଇକି ସେଠି ଛାଡ଼ୁଛନ୍ତି। ମୋଠୁ ପରମିସନ୍ ନେଇକି ଆପଣ କହିଥାନ୍ତେ ଯେ ଭାଇ, ମୁଁ ତମ ଭିଡ଼ିଓକୁ ଏଠି ଅପଲୋଡ଼ କରିବା ପାଇଁ ଚାହୁଁଛି, ମୁଁ ଯଦି ପରମିସନ୍ ଦେଇଥାନ୍ତି ଛାଡ଼ିଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ନାଁରେ ଆଇଡି କ୍ରିଏଟ୍ କରାହେଇଛି, ମାନେ ଏଇଟା ଜାଣି ଶୁଣିକି ଜଣେ ଫ୍ରଡ଼୍ କରିବା ପାଇଁ ଚାହୁଁଛି। ଆମ ନାଁରେ ଆମ ଫଟୋ ଦେଇକି ଆଇଡି କ୍ରିଏଟ୍ କରାହେଇଛି, ଯେମିତିକି ଜଣେ ଦେଖିଲେ ଭାବିବ ଯେ ହଁ, ଏଇଟା ସୁଧାଂଶୁ ଭାଇଙ୍କର ତାଙ୍କ ଚ୍ୟାନେଲ୍। ତ ମୁଁ ତାକୁ ୱାର୍ଣ୍ଣିଂ ଦେବା ପାଇଁ ପରଦିନଠୁ ତାକୁ ବହୁତ ସାରା ମେସେଜ୍ କଲିଣି, କିନ୍ତୁ ସେ ଟୋଟାଲି ମେସେଜ୍ ଦେଖୁନାହିଁ କି କୌଣସି ରିପ୍ଲାଏ ବି କରୁନି। କାଲି ଭିଡ଼ିଓରେ ବି ମୁଁ ତାଙ୍କୁ କହିଛି ଯେ ଭାଇ, ଯିଏ ବି ଅପଲୋଡ଼ କରୁଛ ତମେ ବନ୍ଦ କର, ନହେଲେ ମୁଁ ପୋଲିସ କମ୍ପ୍ଲେନ୍ କରିବି। କିନ୍ତୁ ସିଏ କଣ୍ଟିନ୍ୟୁ କାଲି ରାତି ପର୍ଯ୍ୟନ୍ତ ଭିଡ଼ିଓ ଛାଡ଼ିଛି। କାଲି 3-4ଟା ଭିଡ଼ିଓ ସେଠି ଛାଡ଼ି, ହଁ, କାଲି 5ଟା ଭିଡ଼ିଓ ଛାଡ଼ି ସାରିଲାଣି, ବୁଝିହେଲା କି ନାହିଁ? ତ ସେଥିପାଇଁ ମୁଁ ଦେଖିଲି ଯେ ଯେତେ ଜଲ୍ଦି ଆଉ ଏଗେନଷ୍ଟରେ କିଛି ଆମେ ନ କରିବା ତ ସେଇଟା ଠିକ୍ ନୁହେଁ। ସେଥିପାଇଁ ମୁଁ ଆପଣଙ୍କୁ ପଚାରିଥିଲି। ତ ଆପଣମାନଙ୍କ ଭିତରେ ବହୁତ ଭାଇ ଭଉଣୀମାନେ ବି ସମସ୍ତେ କମେଣ୍ଟ ଦେଇ କହିଥିଲେ କି ଭାଇ, ଯାଇକି ପୋଲିସରେ କମ୍ପ୍ଲେନ୍ କର। ତ ମୁଁ ଫେସବୁକ୍କୁ ବି ରିପୋର୍ଟ କରିଛି, ପ୍ଲସ୍ ଏବେ ଯାଉଛି ଥାନାକୁ, ଯାଇକି ପୋଲିସରେ କମ୍ପ୍ଲେନ୍ କରିବି। ମୁଁ ଚାହେଁନି କୌଣସି ବେକାର ଧନ୍ଦାରେ ମୁଁ ପଛରେ ଫସିବା ପାଇଁ, କାହିଁକିନା ସିଏ ସେଇ ଚ୍ୟାନେଲ୍ ଥ୍ରୁ ଏମିତି ଗୋଟେ କିଛି କାଣ୍ଡ କରିବ ଯାହାଦ୍ୱାରା ପୋଲିସ ବି ଆସିକି ମୋତେ ହିଁ ଖୋଜିବ କି ତୋରି ନାଁରେ ଆଇଡି ଅଛି ମାନେ ତୁ ହିଁ ସେ। ଭେରିଫାଇ ହେବ ତ ସେ ପଛରେ କଥା, କିନ୍ତୁ ହ୍ୟାରାସମେଣ୍ଟ ମୋତେ ବି ହେବାକୁ ପଡ଼ିବ ନା। ଏବେ ବି ତ ହ୍ୟାରାସମେଣ୍ଟ ହେବାକୁ ପଡ଼ିବ। ଏବେ ଥାନା ଯିବି, ରିପୋର୍ଟ ଲେଖିବି, କ'ଣ ସବୁ କରିବି ମୁଁ ଜାଣିନି। ଆଗକୁ ପୋଲିସ ତରଫରୁ ଯାହା ବି ଷ୍ଟେପ୍ ନିଆଯିବ, ତା ପଛରେ ଫାଇନ୍ ଲାଗୁ, ତାକୁ ଜେଲ୍ ହେଇଯାଉ, ଯାହା ହେଇଯାଉ, ସେତେବେଳେ ଗୋଡ଼ ଧରିଲେ ମୁଁ ତାକୁ କ୍ଷମା କରିବିନି, କାହିଁକିନା ମୁଁ ଅଲରେଡ଼ି ୱାର୍ଣ୍ଣିଂ ଦେଇସାରିଛି ତାକୁ। ମୁଁ ଯାହା କରୁଛି ଠିକ୍ ଅଛି କି ନାହିଁ ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ। ତ ଯାହା ବି ହଉ, ଆମେ ବର୍ତ୍ତମାନ ବାହାରି ସାରିଛୁ। ଚାଲନ୍ତୁ ଆମେ ଯିବା ଏବେ ଥାନାକୁ, ଯାଇକି କ'ଣ ସେଠି ହେଲା ନାହିଁ ମୁଁ ସବୁ କିଛି ଆପଣଙ୍କୁ ଜଣେଇବି ଆଗକୁ ଆଗକୁ। ତ ଚାଲ, ଆଉ ଲେଟ୍ କରିବିନି, ଟାଇମ୍ 10:30 ପରେ ହେଲାଣି, ଦେହ ଜମାରୁ ଭଲ ଲାଗୁନି। ଆମେ ନେଇ ନେଇଛୁ ବର୍ତ୍ତମାନ ହେଲମେଟଟା, ଆଉ ଏଇଠି ଆଧାର କାର୍ଡ଼ ଆମ ଦୁଇ ଜଣଙ୍କର ନେଇ ନେଇଛୁ, କାହିଁକିନା ହୁଏତ ଦରକାର ହେବ କମ୍ପ୍ଲେନ୍ ଦେଲା ବେଳକୁ। ତ ଦୁଇ ଜଣଙ୍କର ଆଧାର କାର୍ଡ଼ ନେଇ ନେଇଛୁ। ଚାଲନ୍ତୁ ରାସ୍ତାରେ କଥା ହେଇଯିବା। ବାହାରେ ପୁରା ଅଲଗା ପ୍ରକାର ଖରା ହେଉଛି, ଆଉ ମୋତେ ଟୋଟାଲି ଖରାକୁ ଯିବା ପାଇଁ ଇଚ୍ଛା ହେଉନି। ତ ଯାହା ବି ହଉ, ଝାଡ଼ା ହଉ କି ଯାହା ବି ହେଇଥାଉ ପଛେ, ଆଉ ପୋଲିସର କମ୍ପ୍ଲେନ୍ ଦେବା ପାଇଁ ଯାଇତେ ହଉ କି ବୁଲିବା ପାଇଁ ଯାଇତେ ହଉ, ଷ୍ଟାଇଲ୍ କେବେ କମିବା ପାଇଁ ଦେବିନି ହେଲା। ସେଥିପାଇଁ ଚଷମାଟା ପିନ୍ଧିଦେଲି ବର୍ତ୍ତମାନ। ଓକେ, ଆସେ, ମୁଁ ଆସୁଛି। ହଉ ଭାଇ, ଆମରି ଭଳିଆ ଗରିବ ଲୋକଙ୍କ ସହିତ ହିଁ ଏମିତି ପ୍ରୋବ୍ଲେମ୍ ହୁଏ ହେଲା। ଯେଉଁମାନେ ପଇସା ବାଲା ହେଇଥିବେ ତାଙ୍କ ସହିତ ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେଉଁ ମେହନତ କରିକି କିଛି ଗୋଟେ କମେଇଥିବୁ ନା ତାକୁ ପକେଇବା ପାଇଁ କାହିଁକି ଯେ ଲୋକ ଲାଗନ୍ତି ମୁଁ ଜାଣିପାରେନି। ଆମର ସେ ଆଇଡି ଥ୍ରୁ ଯଦି ସେମାନେ କିଛି ପ୍ରୋବ୍ଲେମ୍ କରିଦେବେ, ଆମେ ଫସିବା ନା। ମୋତେ ସେଇଟା ଶୁଣିକି ମୋତେ ବହୁତ ଖରାପ ଲାଗୁଛି। ଆଉ ଏମିତି କିଛି ଯଦି ଇମେଜ୍ ଖରାପ କଲା ଭଳିଆ କାମ ସେଥିରେ କରିବେ ନା, ଆପଣ ସାଧାରଣ ଲୋକ ଆପଣ ବୁଝି ପାରିବେନି, ହଁ କି ନାହିଁ? ଭାବିକି ଦେଖନ୍ତୁ, ଆପଣ କ'ଣ ଜାଣିଥିବେ ସେ ଆଇଡି କିଏ କ୍ରିଏଟ୍ କରିଛି କି ନାହିଁ? ଆପଣ ବିଶ୍ୱାସ କରିଦେବେ ଯେ ହଁ, ସେ ଭାଇ ହେରିକା ଛାଡ଼ିଛନ୍ତି ଏମିତି, ଆପଣ ସେ ଭାବିବେ ନା। ଆପଣ ଯାଇକି ପୋଲିସ ପାଖକୁ ଯିବେ, ଭେରିଫାଇ କରିକି ଆପଣ ନିଜେ ଦେଖିବେ କି ମୁଁ ସିନା ଯାଉଛି ମୋର ପ୍ରୋବ୍ଲେମ୍ ବୋଲି। ତ ସେଥିପାଇଁ ଭାଇ ମୁଁ ଚାହେଁନି ଏମିତି କିଛି ଖରାପ ହଉ। ଥାନାରେ ଯାଇକି ସବୁ କିଛି କହିବି, କମ୍ପ୍ଲେନ୍ ଲେଖିବି ତା ଏଗେନଷ୍ଟରେ। ମୁଁ କହିବି ଷ୍ଟେପ୍ ନିଅ ଭାଇ, ଯାହା ବି ତୁମର ରୁଲ୍ ଅଛି ତୁମେ ତା ଉପରେ ଲଗାଅ, ତାକୁ ଭଲ କି ପାନେ ଦିଅ। ଏମିତି ଲୋକଙ୍କୁ ଦରକାର। ସେମାନେ ବୁଝନ୍ତିନି ଯେ ଜଣେ ଏ ଜାଗାକୁ ପହଞ୍ଚିବା ପାଇଁ କେତେ ପରିଶ୍ରମ କରିଛି, ତା ନାଁଟା ପଡ଼ିଯିବ, ତାର କିଛି ପ୍ରୋବ୍ଲେମ୍ ହେବ ନିହାତି। ସେ କଥାକୁ କେମିତି ବୁଝିପାରନ୍ତିନି ମୁଁ ଜାଣେନି। ଯଦି କେହି ଆପଣଙ୍କ ଭିତରୁ କେହି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି ତ ନିହାତି ଜାଣିଥିବେ ଆପଣ କେତେ ପରିଶ୍ରମ ଏସବୁ କାମରେ। ଆପଣ ଭଲ କିନା ଜାଣିଛନ୍ତି, ଯିଏ ବି ଆମ ଚ୍ୟାନେଲରେ ପ୍ରଥମରୁ ଏବେ ପର୍ଯ୍ୟନ୍ତ ରହିଛନ୍ତି କି ଆମର ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ବହୁତ ପୂର୍ବରୁ ଆମକୁ ଫଲୋ କରୁଛନ୍ତି, ଆପଣ ନିହାତି ଜାଣିଛନ୍ତି କେଉଁ କେଉଁ ପ୍ରକାର ପରିଶ୍ରମ କରିକି ଆମେ ଆପଣଙ୍କୁ ଭିଡ଼ିଓ ଥ୍ରୁ ଟିକେ ହସେଇବା ପାଇଁ ଚେଷ୍ଟା କରୁ, ଆମ ଲାଇଫଷ୍ଟାଇଲ୍ ଦେଖିକି ଆପଣଙ୍କୁ ଟିକେ ଖୁସି କରିବା ପାଇଁ ଚେଷ୍ଟା କରୁ। ସେ ଜିନିଷକୁ ସେମାନେ ବୁଝନ୍ତିନି ୟାର, ତାଙ୍କର ଖାଲି ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ। ବସ। ଆଜି ପୋଲିସ ଥ୍ରୁ ଯଦି ତାଙ୍କୁ ଠିକ୍ ରକମ ହଇରାଣ କରାଗଲା ନା, ମୁଁ ସେତିକିରେ ବହୁତ ଖୁସି ହେବି। ମୁଁ ୱାର୍ଣ୍ଣିଂ ଦେଲା ପରେ ବି ସେ ପିଲା କଥା ଶୁଣିନି, ଯିଏ ବି କରୁଛି ଏ କାମ। ଓକେ, ଚାଲ ଯିବା, ଆଉ ଲେଟ୍ କରିବାନି। ତାହେଲେ ବର୍ତ୍ତମାନ ରାସ୍ତାରେ ଆଉ କିଛି ବି ଆପଣଙ୍କ ସହିତ କଥା ହେବାର ନାହିଁ, ଡାଇରେକ୍ଟ ଚାଲନ୍ତୁ ଥାନା ପାଖରେ ପହଞ୍ଚିବା, ଆଉ ପହଞ୍ଚିକି ସେଇଠି କଥା ହେବା।
ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପୋଲିସ ଷ୍ଟେସନ ପହଞ୍ଚି ଯାଇଛୁ। ଏଇଟା ରହିଲା ଆମ ଥାନା। ଚାଲ, ମୁଁ ଭିତରକୁ ଯାଉଛି, କମ୍ପ୍ଲେନ୍ ଦିଏ, କ'ଣ କଥା ହେଲା ନାହିଁ ମୁଁ ଆସିଲା ପରେ ଆପଣଙ୍କୁ ଜଣେଇବି, ହେଲା। ଆକ୍ଚୁଆଲି ଆମେ ପୂର୍ବରୁ କେବେ ବି ଏଫଆଇଆର୍ ଫେଫାଇଆର୍ ଦେଇନୁ ନା, ଏଫଆଇଆର୍ କେମିତି କ'ଣ ଲେଖାଯାଏ ସେଇଟା ଆମକୁ ଜଣା ନାହିଁ, ହେଲା। ସେଥିପାଇଁ ସେ ପୋଲିସ ଷ୍ଟେସନରେ ମୁଁ କହିଲି କି ଭାଇ, ଆପଣ ଲେଖନ୍ତୁ, ଆମେ କହୁଛୁ ଆମର ପ୍ରୋବ୍ଲେମଟା କ'ଣ। ସେମାନେ କହିଲେ ନାଇଁ, ଆମେ ଲେଖିବୁନି, ତୁମେ ଲେଖିକି ଆଣ। ସେଥିପାଇଁ ପୁଣି ଆସିଥିଲି ଗୋଟେ ଦୋକାନକୁ, ଏଇଠି ପେପର ପେନ୍ ନେଇକି ଯାଉଛୁ। କେମିତି କ'ଣ ଲେଖିବି ଜଣା ନାହିଁ, ଦେଖିବା। ମୁଁ ଯାଏ ସେଇଠିକି। ପୋଲିସ ଷ୍ଟେସନରେ ବି ଏମିତି କେମିତି ସିଷ୍ଟମ୍ ଯେ ଯଦି କିଏ ଅଜଣା ଲୋକ ଆସିଥିବେ, ଯେଉଁମାନେ ପଢ଼ି ନଥିବେ, କିଛି କରିନଥିବେ, ତାଙ୍କ ପାଇଁ ବି ତ ଲେଖିବା କଥା ନା କି ନାହିଁ? ଆଉ ଲେଖିବେନି ମନା କରିଦେଲେ ଡାଇରେକ୍ଟ। ଅଜବ ପ୍ରକାର ହେଲା। ଚାନ୍ଦିପୁର ଥାନା। ଚାଲ, ନେଇକି ଯାଉଛୁ, ଆଗକୁ କ'ଣ ହେଲା ମୁଁ ଜଣାଉଛି ଆଗକୁ। ଥାନାଟା ସେଇ ଜାଗାରେ ରହିଲା। ଆମେ ବର୍ତ୍ତମାନ ଗୋଟେ ରେଷ୍ଟ ରୁମ୍ ଭିତରେ ଛିଡ଼ା ହେଇଛୁ। ଏଇଠି ଛିଡ଼ା ହେଇକି ଆମେ କମ୍ପ୍ଲେନ୍ ଲେଖୁଛୁ, ହେଲା। ଆକ୍ଚୁଆଲି କମ୍ପ୍ଲେନ୍ ଲେଖା ଆସୁନି ବୋଲି ଆମେ ଦେଖନ୍ତୁ ୟୁଟ୍ୟୁବରେ ମାରିଛୁ କେମିତି କ'ଣ କମ୍ପ୍ଲେନ୍ ଲେଖାଯାଏ। ହଁ, ମାନେ ଏମିତି ଆମେ ଜାଣିଛୁ ଯେ, କିନ୍ତୁ ଗୋଟେ କମ୍ପ୍ଲେନ୍ ଦିଆଯିବ ନା, ଆଗରୁ କେବେ ଦେଇନି, ଆପଣ ବୁଝିପାରୁଥିବେ ନୂଆ ଲୋକଙ୍କ ପାଇଁ କେମିତି କ'ଣ ହୁଏ, ହେଲା। ସେଥିପାଇଁ ଯାହା ବି ହଉ ପେପର୍ ନେଇ ଆସିଛି ଆଉ ୟୁଟ୍ୟୁବରେ ମରା ହେଇଛି। ଦେଖି ଦେଖିକି ଭଲ କିନା ଗୋଟେ ଆପ୍ଲିକେସନ୍ ଲେଖି ସାରେ, ତାପରେ ଆପଣଙ୍କୁ ଆପ୍ଲିକେସନ୍ଟା ବି ଦେଖେଇବି। ଓକେ, ଗେଲି ଲେଖିବେ, ହେଲା। ମୋର ଓଡ଼ିଆ ଭଲ ହୁଏନି ଆକ୍ଚୁଆଲି, ମୁଁ କହିଦେବି, ଗେଲି ଲେଖିବ ଆଉ। ନାଇଁ ନାଇଁ, ଓଡ଼ିଆ ଲେଖ। ମାନନୀୟ, କିଛି ଦିନ ହେଲା ଫେସବୁକ୍ରେ କେହି ଜଣେ ଆମ ନାଁ, ଆମ ଫଟୋ, ଆମ ଆଇଡ଼ିକୁ ୟୁଜ୍ କରି ଗୋଟେ ଆକାଉଣ୍ଟ ଖୋଲିଛି। ଆମ ଭିଡ଼ିଓକୁ ନେଇ ଆମ ବିନା ପରମିସନ୍କୁ, ଓଡ଼ିଆରେ କ'ଣ କୁହନ୍ତି?
ଅନୁମତି।
ଅନୁମତିରେ ଅପଲୋଡ଼ କରୁଛି। ଆମ ଏଫଆଇଆର୍ ଲେଖା ଚାଲିଛି, ଦେଖନ୍ତୁ କେମିତି କ'ଣ। ସେଇଟା ଖାଲି ଏଇ ସାମ୍ନାଟା ଲେଖିବା ପାଇଁ ଆମେ ଦେଖିଥିଲୁ ୟୁଟ୍ୟୁବରେ, ବାକି ଏସବୁ ତ ଆମ ଷ୍ଟୋରି। ଆଉ ତ ଫ୍ରେଣ୍ଡ, ଫାଇନାଲି ଆମର କମ୍ପ୍ଲେନ୍ ଲେଖା ସରିଛି। ଦେଖନ୍ତୁ ଏଇଟା କେମିତି କ'ଣ ଲେଖା ହେଇଛି, ଏଇଟାକୁ ଦେଖେଇ ଦିଅନ୍ତୁ। କାଲିକା ହ୍ୟାଣ୍ଡ ରାଇଟିଂ ଜବରଦସ୍ତ ଦେଖାଯାଉଛି, ହେଲା। ଓକେ, ତ ଯାହା ବି ହଉ ଆମ ଲେଖା ଲେଖି କମ୍ପ୍ଲିଟ୍ ହେଇଛି। ଏବେ ଚାଲନ୍ତୁ ଥାନାକୁ ଯିବା, ଏଟାକୁ ସେଠି ଦେବା ଆଉ ଡିଟେଲରେ ତାଙ୍କୁ ଟିକେ ବୁଝେଇଦେବା। ବୁଝେଇ ବୁଝାଇ ଦେଇକି ସେମାନେ କ'ଣ କହିଲେ ସେଇଟା ମୁଁ ଆସିଲେ ଆପଣଙ୍କୁ କହିବି। ଓକେ, ତ ବର୍ତ୍ତମାନ ଆମେ ଥାନାରୁ ବାହାରିଲୁ। ଏଠି କ'ଣ କଥା ହେଲା ନାହିଁ ସବୁକିଛି ମୁଁ ଆଗକୁ ଯାଇକି ଆପଣଙ୍କୁ ଜଣେଇବି। ଚାଲ, ଏବେ ଏଇଠୁ ପଳେଇଯିବା। ଆସ ଖୁସି। ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲେ ଘରେ। ଗାଡ଼ିଟାକୁ ଢାଙ୍କି ଦେଉଛି ଆଗକୁ, ତ ଖରା ପ୍ରବଳ ହେଉଛି। ଚାଲ ଘରକୁ ଯିବା, ଆପଣଙ୍କୁ ସବୁ ଡିଟେଲ୍ ବି ଜଣେଇବି କ'ଣ ହେଇଛି ନାହିଁ ସବୁ କିଛି। ଆଉ ଏଇଠି କାକିକୁ ଦେଖିପାରୁଥିବେ, ଗୋରୁ ଚରଉଛନ୍ତି, ଛୋଟ ଛୋଟ ଗୋରୁକୁ। ଏଇ ମାନି, ପଇସା କି ଏ ଏଇ।
ମୁଁ କାଲି ଦେଇଦେଇଛି ଜେଠିମା।
ଏତେ କୁଚାଇ ମାନିଟା, ବିଶ୍ୱାସ କରିବନି। ରାକ୍ଷୀ ବନ୍ଧା ଦିନ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ, ହେଲା। ରାକ୍ଷୀ ବାନ୍ଧିଲା, ମାନେ ବାନ୍ଧିବା ଆଗରୁ ଆସୁଥିଲା ଯେତେବେଳେ ଏମିତି ପୁରା ଲାଳ ଗୋଟେ ଗୋଟେ ଆସିଲା। ଆସିକି ପହଞ୍ଚିଲା, ରାକ୍ଷୀ ବାନ୍ଧିଦେଲା। ମୁଁ 500 ଟଙ୍କା ଗୋଟେ ଏମିତି କାଢ଼ୁଥିଲି ଦେଖିବି ବୋଲି, ନେଲା, ଦୌଡ଼ି ପଳେଇଲା। ସେଦିନଠୁ ସେ ପଇସା ସେ ଦୌଡ଼ି ନେଇକି ବୁଲୁଛି। ତୁ ଖେଳୁଛୁ ମୋ ସାଙ୍ଗର? ସୁଧ ଆସଲ ସବୁ ଆଦାୟ କରିବି, ନହେଲେ ଗୋଡ଼ ଭାଙ୍ଗିକି ହାତରେ ଧରିଦେବି। ଓଇ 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 ଓଇ, ଦୌଡ଼ି ପଳେଇଲା। ଦେଖ କେମିତି, ଦେଖିଲ କେତେ ଖତରା ସିଏ, ପୁରା ଖତରା ଅଛି ରେ ବାବା ସିଏ। ଜଲ୍ଦି ଘରକୁ ଚାଲ, ମୋତେ ଆକ୍ଚୁଆଲି ଟଏଲେଟ୍ ଲାଗୁଛି, ହେଲା, ପେଟ କାଟିକି। ଦେହ ଖରାପ ଆପଣଙ୍କୁ କହିଥିଲି ଅଲରେଡ଼ି, ଖରାପ ଭାବିବେନି କେହି ବି, ଠିକ୍ ଅଛି। ତାହେଲେ ମୁଁ ଆଗ ଯାଇକି ଟଏଲେଟ୍ ଯିବି, ଟଏଲେଟ୍ ଯାଇକି ଆସିଲେ ଆପଣଙ୍କୁ ସବୁ ଡିଟେଲ୍ ଜଣାଇବି, ହେଲା। ତୁମେ କିନ୍ତୁ ସାଙ୍ଗରେ ଝୁଲା ଗୋଟେ ନେଇକି ଆସିଛ। ଆମେ ଗୋଟେ ସ୍ପ୍ରାଇଟ୍ ବୋଟଲ୍ ଆଣିଛୁ, ପିଇଦେବା ଟିକେ ସମସ୍ତେ ମିଶିକି। ଆଉ ଟାଇମ୍ ଦେଖନ୍ତୁ, ଆସିକି 12:30 ହେଲାଣି। ଆମେ ଯାଇଥିଲୁ 10:30, 11ଟା ବେଳକୁ ଯାଇଥିଲୁ। କେତେ ଟାଇମ୍ ଏଇ ଧନ୍ଦାରେ ବିତିଲା ଭାବି ପାରୁଛନ୍ତି ନା? ହ୍ୟାରାସମେଣ୍ଟ ଭାଇ, ଲାଇଫ୍ରେ ଯେତେ ତୁମେ ପ୍ରୋବ୍ଲେମଠୁ ଦୂରେଇ ଦୂରେଇ ଯାଉଛ ନା, ପ୍ରୋବ୍ଲେମ୍ ପିଛା ଛାଡ଼ୁନି, କେଉଁ କୋଉଠୁ ନା କେଉଁ କୋଉଠୁ ଆସିକି ଧରୁଛି। ତ ଫ୍ରେଣ୍ଡ, ଆସିକି ଟିକେ ଶୋଇ ପଡ଼ିଥିଲି। ଆକ୍ଚୁଆଲି ଦେହ ଜମାରୁ ଭଲ ଲାଗୁନଥିଲା, ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଏବେ ଆପଣଙ୍କୁ କହୁଛି ଯେ ଥାନାକୁ ଯେଉଁ ଯାଇଥିଲୁ ସେଠି କ'ଣ କ'ଣ ହେଲା। ଆମେ ସେଠି ଏଫଆଇଆର୍ ଯେଉଁ ଲେଖିକି ଥାନାରେ ଦେଲୁ, ଫାର୍ଷ୍ଟ ତାଙ୍କୁ ଡିଟେଲରେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲୁ। ସେ ଆକ୍ଚୁଆଲି ସେ ଏଫଆଇଆର୍ ପଢ଼ିକି କିଛି କ୍ଲିୟରଲି ବୁଝିପାରିଲେନି। ତାପରେ ମୁଁ ପ୍ରାକ୍ଟିକାଲି ତାଙ୍କୁ ବୁଝେଇଲି, ଦେଖେଇଲି ଯେ ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା, ତ ଏଇଟାର ଯେଉଁ ଭିଡ଼ିଓ ସବୁ ଅଛି ୟାକୁ ଡାଉନଲୋଡ଼ କରିକି ଏଇ ଜାଗାରେ ଫେସବୁକ୍ରେ ଗୋଟେ ଆଇଡି କ୍ରିଏଟ୍ କରିକି ଛଡ଼ା ହେଉଛି। ସବୁ ଡିଟେଲ୍ ତାଙ୍କୁ ବୁଝେଇଲି। ବୁଝେଇଲା ପରେ ସେ ବୁଝିଲେ। ବୁଝିକି ସେ କହିଲେ ଯେ ଏଇ ଯେଉଁ କାମଟା ଆପଣ ଯେଉଁଟା ଏଫଆଇଆର୍ଟା ଦେଉଛନ୍ତି, ଏଇଟା ଆକ୍ଚୁଆଲି ସାଇବର ଥାନାରେ ଦେବା କଥା। ତ ଯେହେତୁ ଆପଣ ଆମ ପାଖକୁ ଆସିଛନ୍ତି, ଠିକ୍ ଅଛି, ଆମେ ସେ କପିଟା ବି ତାଙ୍କ ପାଖକୁ ଟ୍ରାନ୍ସଫର୍ କରିଦେବୁ, ପ୍ଲସ୍ ଆପଣ ବି ଟିକେ ଯାଇକି ସାଇବର ଥାନାରେ ଯାଇକି ଟିକେ ସେଠି ଜଣାଇ ଦିଅନ୍ତୁ। ତାପରେ ଆମେ ତାଙ୍କୁ କେମିତି କ'ଣ ତାଙ୍କ ଟ୍ରାକିଂ ଫ୍ରାକିଂ ସିଷ୍ଟମ୍ ଅଛି, ଇଏ କରିକି ତାଙ୍କୁ ଧରିବେ। ଧରିଲା ପରେ ଯାହା ତାଙ୍କର ପ୍ରୋସେସ୍ ଅଛି ସେମାନେ ଜାଣିଥିବେ, ମୋତେ ତ ସେତେ ବେଶୀ କିଛି ଜଣା ନାହିଁ। ତ ସେମାନେ ତାଙ୍କ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଏଇ କଥା କହିକି ଆମକୁ ପଠେଇଲେ। ନମ୍ବର ବି ମୋର ନେଇଛନ୍ତି, କଲ୍ କରିବେ ନିହାତି। ତ ଏଇ ହେଲା ପୁରା ଡିଟେଲ୍। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଭାଇ, ଯିଏ ବି ଭାଇ କରୁଛ ଏସବୁ ନା, ମୁଁ କହୁଛି ତୁମ ସହିତ ମୋର ପର୍ସନାଲି କୌଣସି ଦୁଶ୍ମନୀ ନାହିଁ କି କୌଣସି ମୋ ଦୁଶ୍ମନୀ ଇଣ୍ଟେନସନ୍ରେ ମୁଁ ସହିତ ଏସବୁ କରୁନାହିଁ। ତମେ ମୋ ଜାଗାରେ ଥିଲେ ବି ତମେ ବି ସେଇ କାମ କରିଥାନ୍ତ। ଦେଖ, ତମର ପର୍ସନାଲ୍ ଆଇଡ଼ିକୁ ନେଇକି, ତମ ଫଟୋ, ତମ ନାଁ, ତମ ଭିଡ଼ିଓକୁ ନେଇକି ଯଦି କେହି ଜଣେ ଗୋଟେ ଅଲଗା ଆଇଡ଼ି ତିଆରି କରି ସେଥିରେ ଅପଲୋଡ଼ କରିବ, କିଛି ବି ଯଦି ଖରାପ କାମ କରିବ ନା, ତାହେଲେ ତମରି ଉପରେ ଏଇ ସବୁ କିଛି ଇଫେକ୍ଟ ଆସିବ। ଯାହା ବି ଖରାପ କାମ ସେ ଆଇଡ଼ି ଦ୍ୱାରା ହେବ କି କିଛି ବି ହେବ, ତାର ପ୍ରୋବ୍ଲେମ୍ ତମକୁ ଭୋଗିବାକୁ ପଡ଼ିବ। ତ ଆମ ସହିତ ସେଇଟା ବି ହେଇପାରେ ଭବିଷ୍ୟତକୁ, ସେଇ ଡରରେ ଆମେ ଏସବୁ କାମ କରୁଛୁ। ନହେଲେ ଆମର ପର୍ସନାଲି କାହା ସହିତ କୌଣସି କିଛି ଦୁଶ୍ମନୀ ନାହିଁ। ତାପରେ ବି ମୁଁ ଗୋଟେ କଥା କହି ରଖୁଛି, ଯିଏ ବି ଭାଇ ଏସବୁ କାମ କରୁଛ ନା, ତମକୁ ମୁଁ ମେସେଜ୍ କରିଛି ଅଲରେଡ଼ି ଫେସବୁକ୍ରେ, ତମେ ରିପ୍ଲାଏ ଦେଇନ କିଛି ବି। ମୁଁ ତୁମକୁ ଆଗ ଜଣେଇଛି, କାଲିର ଭିଡ଼ିଓରେ ବି ମୁଁ କହିଛି ଯେ ଭାଇ, ଯିଏ ଏସବୁ କାମ କରୁଛ ବନ୍ଦ କର। ମୁଁ କାଲିର ଭିଡ଼ିଓରେ କହିଛି, କହିଲା ପରେ ବି କାଲି ଭିଡ଼ିଓ ଛଡ଼ା ହେଇଛି, ପ୍ଲସ୍ ଆଜି ଭିଡ଼ିଓ ଛଡ଼ା ହେଇଛି। ହେଲା, ଗୋଟେ କଥା ମୁଁ କହିଦେଉଛି, ଏବେ ମୁଁ ତୁମକୁ ଲାଷ୍ଟ ଥର କହୁଛି, ଯଦି ତମେ ଚାହୁଁଛ ଏ ଧନ୍ଦାରେ ନ ଫସିବା ପାଇଁ, ଦୟା କରିକି ସେ ଚ୍ୟାନେଲ୍, ମାନେ ଯେଉଁ ଆଇଡ଼ିଟା କ୍ରିଏଟ୍ କରୁଛ, ସେ ଆଇଡ଼ି ଡିଲିଟ୍ କର, ସେଥିରେ ଯେତିକି ଭିଡ଼ିଓ ଅଛି ତାକୁ ଡିଲିଟ୍ କର। ମୋର କିଛି ଅସୁବିଧା ନାହିଁ, ମୁଁ ଯାଇକି ଥାନାକୁ ଯାଇକି ସେ ଯେଉଁ ଏଫଆଇଆର୍ ଦେଇଛି ତାକୁ ମୁଁ ରିମୁଭ୍ କରେଇ ନେବି, କିଛି ଅସୁବିଧା ନାହିଁ। କିନ୍ତୁ ନେକ୍ସଟ ଯଦି ତୁମେ ନ ମାନିକି ଏଇସବୁ କାମ କରିଲ ଆଗକୁ, ତୁମେ ହୁଅ କି ଆଉ କେହି ବି ହେଇଥାଉ ନା କାହିଁକି, ମୁଁ ଯାହା ବି କରିବା କଥା ଲିଗାଲ୍ ଅନୁସାରେ ମୁଁ ଆକ୍ସନ୍ ନେବି। ସେତେବେଳକୁ ମୋତେ ଆସିକି ରିକ୍ୱେଷ୍ଟ କରିବେନି କି ଭାଇ, ମୋର ଭୁଲ ହେଇଛି। ସେତେବେଳେ ମୁଁ କିଛି ବି ଶୁଣିବିନି, କାହିଁକିନା ମୁଁ ଅଲରେଡ଼ି ୱାର୍ଣ୍ଣିଂ ଦେଇଛି, ଭାଇ, ଏସବୁ କାମ କରନି, ଏସବୁ ଦ୍ୱାରା କାହାକୁ କିଛି ପ୍ରୋବ୍ଲେମ୍ ହେଉଥାଇପାରେ। ତୁମେ ମୋ ଜାଗାରେ ଥିଲେ ବୁଝିପାରିଥାନ୍ତେ କ'ଣ ପ୍ରୋବ୍ଲେମ୍ ହେଇଥା। କେହି ବି ଖରାପ ଭାବିବନି କିଛି ବି ଯେ ଏମିତି ଜଣଙ୍କ ଉପରେ ଆକ୍ସନ୍ ନେଇନଛି କରୁଛି। ଆପଣ ମୋ ଜାଗାରେ ଥିଲେ ବି ବୁଝିପାରିଥାନ୍ତେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି ୟା ଦ୍ୱାରା। ତ ବାସ୍, ଏ ଭିଡ଼ିଓଟାକୁ ଲମ୍ବା କରିବାନି, କାହିଁକିନା ମୋ ଦେହ ବି ଜମାରୁ ଭଲ ଲାଗୁନି, କଥା ହେବା ପାଇଁ ଇଚ୍ଛା ହେଉନି। ଆପଣ ତ ଜାଣିଛନ୍ତି, ଟଏଲେଟ୍ ଫଏଲେଟ୍ ହେବା ମାନେ କେମିତି ଦେହ ଦୁର୍ବଳ ଲାଗିବ, ମୁଣ୍ଡ ବୁଲେଇବ, ସେମ୍ ଅବସ୍ଥା ହେଇଯାଇଛି। ହେଲା, ତ ଭାବୁଛି ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ନେକ୍ସଟ କାଲିକା ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବା। ତ କାଲିକି ବୋଧେ ସାଇବର ଥାନାକୁ ଆମେ ଯିବା ପ୍ଲାନ୍ ରଖିଛୁ, ଦେଖିବା କ'ଣ ହେଉଛି। ହେଲା, କାଲି ଯଦି ଗଲୁ, କାଲିକା ଭିଡ଼ିଓରେ ଆପଣ ଦେଖିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଗଲି ଭାଇ। ହଁ, ଆଉ ଗୋଟେ କଥା, ଆପଣଙ୍କ ତରଫରୁ ଯଦି କିଛି ସଜେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି ଏଇ ମ୍ୟାଟରକୁ ନେଇକି, ନିହାତି ଆପଣ କମେଣ୍ଟ କରିକି କହିପାରିବେ, ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଇଥିରେ ଯାଇ, ହଁ, ଆମ ଯେଉଁ ଫେସବୁକ୍ରେ ଆମର ଯେଉଁ ଅରିଜିନାଲ୍ ପେଜ୍, ତାର ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ଚାହିଁଲେ ସେଠି ବି ଯାଇ ଆମକୁ ମେସେଜ୍ କରିପାରିବେ, ଆମେ ସେଠି କଥା ହେଇପାରିବା। ଆଉ ଯେଉଁ ଫେକ୍ ଆଇଡ଼ି ଯିଏ ବି ଖୋଲିଛନ୍ତି ନା, ଆପଣ ବି ଯଦି କୌଣସି ଜାଗାରେ ଦେଖୁଛନ୍ତି କେହି ଆମ ନାଁରେ ଫେକ୍ ଆଇଡ଼ି ଖୋଲିକି ଏମିତି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁଛନ୍ତି, ହଁ, ଆମ ଭିଡ଼ିଓ ବି ଯଦି ଛାଡ଼ୁଛନ୍ତି, ଆପଣ ଡାଇରେକ୍ଟ ଆମକୁ ଟିକେ ଜଣେଇଦେବେ। ରିକ୍ୱେଷ୍ଟ ଏତିକି ରହିଲା ଯେ ଜଣେଇଦେବେ, ଭାଇ, ଏମିତି ତୁମ ନାଁରେ ଏଇଠି ଖୋଲା ହେଇଛି, ଜଣେଇଦେବେ। କାହିଁକିନା ଫେସବୁକ୍ରେ ଆମେ କୌଣସି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁନି ଏବେ ପର୍ଯ୍ୟନ୍ତ। ଆମର କେବଳ ୟୁଟ୍ୟୁବ୍ରେ ଏଇ ଗୋଟିଏ ଚ୍ୟାନେଲ୍ ଅଛି, ସୁଧାଂଶୁ ସମିତା ବ୍ଲଗ୍, ଯେଉଁଟା ଆପଣ ଜାଣିଛନ୍ତି, 70,000 ପ୍ଲସ୍ ସବସ୍କ୍ରାଇବର ଫ୍ୟାମିଲି ଅଛନ୍ତି। ବାସ୍, ଏଇଟା ହିଁ। ଓକେ, ତ ବାସ୍, ଆଉ ଏବେ କିଛି ବି କଥା ହେବାନି, କାଲିକି କଥା ହେବା। ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଡବଲ୍ ବାଇ ହେଇଗଲା ଆଜି।